ଭୂସ୍ଖଳନକୁ 3 ଦିନ ବିତିଲାଣି। ମାଟି ତଳୁ ଜୀବନର ସନ୍ଧାନ ଚାଲିଛି, ସରୁନାହିଁ ଉଦ୍ଧାର କାର୍ଯ୍ୟ। ମୃତ୍ୟୁ ସଂଖ୍ୟା ବଢ଼ି 167ରେ ପହଞ୍ଚିଛି। 1500 ଲୋକଙ୍କୁ ଉଦ୍ଧାର କରାଗଲାଣି। 200ରୁ ଅଧିକ ଲୋକ ଉଦ୍ଧାର ପରେ ଚିକିତ୍ସିତ ହେଉଛନ୍ତି। ଏବେ ବି 190ରୁ ଅଧିକ ନିଖୋଜ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ସବୁ ବ୍ରିଜ୍ ଧୋଇ ଯାଇଥିବାରୁ ଉଦ୍ଧାରକାରୀ ଟିମ୍ ଅନେକ ସ୍ଥାନରେ ପହଞ୍ଚି ପାରୁନାହାନ୍ତି। ବଡ଼ ବଡ଼ ଯନ୍ତ୍ରପାତି ମଧ୍ୟ ପହଞ୍ଚି ପାରୁନି। ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ ପାଇଁ ବେଲି ବ୍ରିଜ୍ ତିଆରି ହେଉଛି। ଏହି ବ୍ରିଜ୍ ନିର୍ମାଣ ପରେ ବଡ଼ ବଡ଼ ଯନ୍ତ୍ରପାତି ଭୂସ୍ଖଳନ ଅଞ୍ଚଳରେ ପହଞ୍ଚି ପାରିବ। ପ୍ରଥମେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ବୋଲି ଆଶା ରହିଛି। ଅନ୍ୟପଟେ ପାଗ ଅନୁକୂଳ ନଥିବାରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ବ୍ୟାହତ ହୋଇଛି। ୱାୟନାଡକୁ ଭୀଷଣ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ଅଧିକ ବର୍ଷା ହେଲେ ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା ରହିଛି। ସେପଟେ ଆଜି ୱାୟନାଡ ଯାଇପାରନ୍ତି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ପାଗ ଖରାପ ଯୋଗୁଁ ଗତକାଲି ତାଙ୍କ ଗସ୍ତକୁ ସ୍ଥଗିତ କରିଥିଲେ। କେରଳ ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 170ରେ ପହଞ୍ଚିଛି। ସେପଟେ ଜଣେ ଓଡ଼ିଆ ଡାକ୍ତରଙ୍କ ମୃତ୍ୟୁ ଘଟିଛି। ମୃତ ଡାକ୍ତର ହେଉଛନ୍ତି ଚୌଦ୍ୱାରର ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରା। ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଏବେ ବି ଡାକ୍ତର ସ୍ୱାଧୀନ ପଣ୍ଡା ନିଖୋଜ ଅଛନ୍ତି। ଡାକ୍ତର ବିଷ୍ଣୁ ପ୍ରସାଦଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲ ଓ ସ୍ୱାଧୀନଙ୍କ ପତ୍ନୀ ସ୍ୱୀକୃତି ମହାପାତ୍ରଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 26 ତାରିଖରେ ଉଭୟ ପରିବାର ବେଙ୍ଗାଲୁରୁ ବୁଲିବାକୁ ଯାଇଥିଲେ। ସେଠାରୁ ୱାୟନାଡ ଯାଇ ଲିନରା ଭିଲେରେ ରହିଥିଲେ। ଯୋଗାଯୋଗ ପାଇଁ ଓଡ଼ିଶା ପରିବାର ନିର୍ଦ୍ଦେଶକ ଦିଲୀପ ରାଉତରାୟ ଓ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ଅର୍ଘ୍ୟ ପ୍ରଧାନ କେରଳ ଯାଇଛନ୍ତି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯେଭଳି ଭାବରେ ରହିଛି ସେଠାରେ ପ୍ରତିକୂଳ ପାଣିପାଗ, ଇଏ ଉଦ୍ଧାର କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରୁଛି। ତେଣୁ ଆହୁରି ଯଦି ଅଧିକ ଆଜି ବର୍ଷା ହେଉଛି, ସ୍ଥିତି ସଙ୍ଗୀନ ହେବ ସେଠାରେ। ହେମନ୍ତ।
ନିଶ୍ଚିତ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ପ୍ରତିକୂଳ ପରିସ୍ଥିତି ରହିଛି, ବର୍ଷା ହେଉଛି, ଭୂସ୍ଖଳନ ହେଉଛି, ଉଦ୍ଧାର କାର୍ଯ୍ୟ କରିବାକୁ Indian Air Force, Indian Army, NDRF ଓ ସ୍ଥାନୀୟ ଯେଉଁ ପ୍ରଶାସନ ଅଛି ସେମାନେ ବହୁ କଷ୍ଟ କରୁଛନ୍ତି। କାରଣ ଯେଉଁ ଅସ୍ଥାୟୀ ବ୍ରିଜ୍ କରିବାକୁ ପଡୁଛି ଏନ୍ଡିଆର୍ଏଫ୍କୁ, ସେ ଅଞ୍ଚଳକୁ କାହାକୁ ଯିବାକୁ ଦିଆଯାଉ ନାହିଁ। କାରଣ ଗୋଟିଏ ପରେ ଗୋଟିଏ ଯେଉଁ ବର୍ଷା ରହୁଛି, ବର୍ଷା ଆଉ ଭୂସ୍ଖଳନର ଯେଉଁ ମାତ୍ରା ଏତେ ରହିଛି, ଉଦ୍ଧାର କରିବା କଷ୍ଟ ହେଉଛି। ଉଦ୍ଧାର କରାଯାଉଛି ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସର ହେଲିକପ୍ଟରରେ ଉଦ୍ଧାର କରାଯାଉଛି। ଆଉ ଏ ନେଇ ପୁରା ସବୁ ଅଞ୍ଚଳରେ ପୁରା ଦେଶ ସାରା ଗୋଟେ ଶୋକର ଛାୟା ଖେଳିଯାଇଛି। ବିଶେଷ କରି କେରଳରେ ଯେଉଁ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ, ତାଙ୍କର ଯେଉଁ ଉଦ୍ୟମ ମଧ୍ୟ ରହିଛି। ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ 2 ଲକ୍ଷ ଟଙ୍କାର ଏକ୍ସଗ୍ରେସିଆ ମଧ୍ୟ ଦେଇଛନ୍ତି, 145 କୋଟି ଟଙ୍କା ଦିଆଯାଇଛି। ପୁରା ଟିମ୍ ଇଣ୍ଡିଆନ୍ ଏୟାରଫୋର୍ସ, ପୁରା ଇଣ୍ଡିଆନ୍ ଆର୍ମି, ଏନ୍ଡିଆର୍ଏଫ୍ ସମସ୍ତେ ସେଠାରେ ଲାଗିଛନ୍ତି। ନୂଆ ଯେଉଁ ଯନ୍ତ୍ରପାତି ରହିଛି, ଜ୍ଞାନକୌଶଳର ବ୍ୟବହାର କରାଯାଉଛି। ତଥାପି ବର୍ତ୍ତମାନ ସ୍ଥିତି ସଙ୍ଗୀନ ରହିଛି। ମୃତ୍ୟୁ ସଂଖ୍ୟା ମୁଁ ଏଠାରେ କହି ରଖିବାକୁ ଚାହିଁବି, 250ରୁ ଉପରେ ରହିଥିବା ଯାହା ସୂଚନା ମିଳୁଛି। ଆଉ 1000ରୁ ଅଧିକ ଲୋକ ଏପର୍ଯ୍ୟନ୍ତ ମଧ୍ୟ ନିଖୋଜ ରହିଛନ୍ତି। ଆଉ ସେ ନିଖୋଜଙ୍କୁ ଖୋଜିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯାଉଛି। ଆଉ ଯେଉଁ ନୌସେନା, ଭାରତୀୟ ଆର୍ମି, ବାୟୁସେନା ଓ ପୁରା ଏନ୍ଡିଆର୍ଏଫ୍ ତାଙ୍କର ଜୀବନକୁ ବାଜି ଲଗାଇ ଜଣ ଜଣଙ୍କୁ ସେଠାରୁ ବଞ୍ଚଉଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର
ନିହାତି ଭାବରେ ଯେମିତି ହେମନ୍ତ ଆପଣ କହିଲେ କି ପୁରା ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଯେଭଳି ଭାବରେ ଜାରି ରହିଛି, ଆପଣ କେରଳ ୱାୟନାଡରୁ ନିହାତି ଭାବରେ ଦେଖୁଛନ୍ତି ସେଠି କେମିତି ଚାଲିଛି ରେସ୍କ୍ୟୁ ହେମନ୍ତ। କାରଣ ଅନେକ ଭୂସ୍ଖଳନ ସ୍ଥାନରେ ଏପର୍ଯ୍ୟନ୍ତ ବି ଟିମ୍ ପହଞ୍ଚି ପାରୁନାହାନ୍ତି, କାରଣ ବର୍ଷା ଜାରି ରହିଛି, ବିଚ୍ଛିନ୍ନ ହୋଇଯାଇଛି ସେହି ଅଞ୍ଚଳ ଗୁଡ଼ିକ, ଯେହେତୁ ବ୍ରିଜ୍ ଧୋଇ ହୋଇଯାଇଛି। ତେଣୁ ବେଲି ବ୍ରିଜ୍ ମଧ୍ୟ ତିଆରି ହେଉଛି, ଯାହାଫଳରେ ସେଇ ସ୍ଥାନରେ ପହଞ୍ଚି ହେବ, କନେକ୍ଟ କରିହେବ ଭୂସ୍ଖଳନ ଅଞ୍ଚଳରେ ଏବଂ ସେଠାକୁ ରେସ୍କ୍ୟୁ ଟିମ୍ ପହଞ୍ଚି ରେସ୍କ୍ୟୁ କରିପାରିବ। ହେମନ୍ତ।
ନିଶ୍ଚିତ ଭାବରେ ପୁରା ଅଞ୍ଚଳ କଟ୍ ଅଫ୍ ହେଇଛି, କାହାକୁ ଯିବାକୁ ଦିଆଯାଉନି। ଏପରିକି ଏନ୍ଡିଆର୍ଏଫ୍ ଟିମ୍କୁ ଅସ୍ଥାୟୀ ବ୍ରିଜ୍ କରି ଜଣକ ପରେ ଜଣେ ଯେଉଁଭଳି ଭାବରେ ବେଲି ବ୍ରିଜ୍ରେ ସେମାନେ ଯାଉଛନ୍ତି ଓ ଏହା ସହ ଇଣ୍ଡିଆନ୍ ଏୟାରଫୋର୍ସ ଉପରୁ ସଟି କରୁଛି। କିନ୍ତୁ ସବୁଠାରୁ ବାଧକ ସାଜିଛି ପ୍ରତିକୂଳ ପାଗ, ଲଗାଣ ବର୍ଷା ରହିଛି। ଆଜି ମଧ୍ୟ ରେଡ୍ ଆଲର୍ଟ ରହିଛି, ପ୍ରବଳ ବର୍ଷା ହେବାର ଯେଉଁ ସୂଚନା ରହିଛି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ଉଦ୍ଧାରକାରୀ ଦଳ ପାଇଁ।
ପୁରା ଫୁଲ୍ ଫୋର୍ସରେ ସବୁ ଟିମ୍, ଉଦ୍ଧାରକାରୀ ଟିମ୍ ଲାଗିଛନ୍ତି। ଅତ୍ୟାଧୁନିକ ଜ୍ଞାନକୌଶଳ କରାଯାଉଛି। ଯେଉଁ ହସ୍ପିଟାଲ ଗୁଡ଼ିକ ଆଖପାଖରେ ରହିଛି, ସେଗୁଡ଼ିକ ସବୁ ହାଇ ଆଲର୍ଟରେ ରଖାଯାଇଛି। ସେମାନେ ଯେତେ ଜୀବନ ବଞ୍ଚାଯାଇପାରିବ, ଯେତେ ଜଣଙ୍କୁ ଉଦ୍ଧାର କରାଯାଇପାରିବ, ପ୍ରଥମ କାମଟି ରହିଛି ରେସ୍କ୍ୟୁ ଅପରେସନ। ସେ ରେସ୍କ୍ୟୁ ଅପରେସନ 3 ଦିନ ହେଲାଣି ଅନବରତ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ Indian Air Force, Indian Army, NDRF ତାକୁ ଦେଖୁଛନ୍ତି, ସେମାନଙ୍କୁ ରେସ୍କ୍ୟୁ ଅପରେସନ କରୁଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଏକାଠି ହୋଇ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ଦେଖୁଛନ୍ତି ଆପଣ ଯେଉଁଭଳି ଭାବରେ 2018ରେ କେରଳରେ ଲ୍ୟାଣ୍ଡସ୍ଲାଇଡ୍ରେ 400 ଲୋକଙ୍କର ମୃତ୍ୟୁ ହୋଇଥିଲା, ବର୍ତ୍ତମାନ 250ରୁ ଅଧିକ ହୋଇଥିବା ସୂଚନା ମିଳୁଛି। ଆଉ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବ। ତେଣୁ ରେସ୍କ୍ୟୁ କେତେ ଜଲ୍ଦି କରାଯାଇପାରିବ, ଜୀବନ ବଞ୍ଚାଯାଇପାରିବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଆଉ ସୁନିତା, ଯଦି ଆମେ କହିବା, ଯେଉଁ ଆମର ଆପଣ ମଧ୍ୟ ସୂଚନା ଦେଉଥିଲେ, ବିଷ୍ଣୁ ପ୍ରସାଦ ଚିନାରା ଯେ ଡାକ୍ତର, ତାଙ୍କର ମୃତ୍ୟୁ ହୋଇଛି। ସେମାନେ ଗୋଟେ ବାର୍ଥଡେ ମନେଇବାକୁ ଆସିଥିଲେ, ଭିଲାରେ ରହିଥିଲେ, ପତ୍ନୀ ପ୍ରିୟଦର୍ଶୀଙ୍କ ସହିତ ରହିଥିଲେ। ସ୍ୱାଧୀନ ପଣ୍ଡା, ଡାକ୍ତର ସ୍ୱାଧୀନ ପଣ୍ଡା ଆଉ ତାଙ୍କ ପତ୍ନୀ ସ୍ୱୀକୃତି ମହାପାତ୍ର, ସେମାନେ ମଧ୍ୟ ରହିଥିଲେ। ଏଇ ଚାରି ଦମ୍ପତି ରହିଥିଲେ। ତାଙ୍କର ବନ୍ଧୁମାନଙ୍କ ସହିତ ସେ 26 ତାରିଖରେ ବାର୍ଥଡେ କରିବାକୁ ଆସିଥିଲେ। କିନ୍ତୁ ନିଶ୍ଚିତ ଭାବରେ ସେ ବାର୍ଥଡେ ସେଲିବ୍ରେସନ ପୁରାପୁରି ଗୋଟେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ଡକ୍ଟର ବିଷ୍ଣୁପ୍ରସାଦ ଚିନାରାଙ୍କର ମୃତ୍ୟୁ ହୋଇଛି। ଯେଉଁଭଳି ଭାବରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଏ ନେଇକରି ସୂଚନା ଦେଇଥିଲେ, ଯେଉଁ ଭିଲାରେ ରହିଥିଲେ ସେଇ ଭିଲାଟି ରାତିରେ ଭାସି ଯାଇଥିଲା। ଉଭୟ ପ୍ରାଣ ବଞ୍ଚାଇବାକୁ ହାତ ଧରି ବିଷ୍ଣୁପ୍ରସାଦ ଓ ପ୍ରିୟଦର୍ଶିନୀ ସେଠାରେ ରହିଥିଲେ, କିନ୍ତୁ ପ୍ରିୟଦର୍ଶିନୀ କାନ୍ଥକୁ ଲାଗି ରହିଯାଇଥିଲେ, କିନ୍ତୁ ବିଷ୍ଣୁପ୍ରସାଦ ଭାସି ଯାଇଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରି ପରିବାର ଲୋକେ ତାଙ୍କୁ ଚିହ୍ନଟ କରିଛନ୍ତି। ଆଉ ବିଶେଷ କରି ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଟିମ୍ ମଧ୍ୟ ରହିଛି, ଦିଲ୍ଲୀପ ରାଉତରାୟ ଯେଉଁ ଆଇଏଏସ୍ ଅଛନ୍ତି, ତାଙ୍କ ସହିତ ଯେଉଁ ଟିମ୍ ରହିଛି, ସେମାନେ ପୁରା ଅନବରତ ଉଦ୍ଧାର କରୁଛନ୍ତି। ଆଜି ତାଙ୍କର ମୃତଦେହକୁ ହୁଏତ ଆସିବାର ସମ୍ଭାବନା ରହିଛି। ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତର ସ୍ୱାଧୀନ ପଣ୍ଡା ନିଖୋଜ ଅଛନ୍ତି, କିନ୍ତୁ ତାଙ୍କ ପତ୍ନୀ ସ୍ୱୀକୃତି ମହାପାତ୍ର, ତାଙ୍କୁ ଆଇସିୟୁରେ ଚିକିତ୍ସିତ କରାଯାଉଛି। ସେଇଭଳି
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହିଲେ, ଓଡ଼ିଆ ଦମ୍ପତି ସେମାନେ ବୁଲିବା ପାଇଁ, ଜନ୍ମଦିନ ମନାଇବା ପାଇଁ ଯାଇଥିଲେ ସେଠାରେ ଏବଂ ଏହି ଅଘଟଣ ଘଟିଲା। ଜଣଙ୍କର ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରାଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ସ୍ୱାଧୀନ ପଣ୍ଡା, ଡାକ୍ତର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ ଅଛନ୍ତି। ଉଭୟଙ୍କ ପତ୍ନୀଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସିତ ଅଛନ୍ତି ଉଭୟ। ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, କେରଳ ୱାୟନାଡରୁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।